Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଆଜି ହେଉଛି ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। ଆପଣଙ୍କୁ ଗଜଲକ୍ଷ୍ମୀ ପୂଜାର ଓ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଓଡ଼ିଶାରେ ଅନେକ ଅଞ୍ଚଳରେ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୁଏ। ତେବେ ଲକ୍ଷ୍ମୀଙ୍କର ବିଭିନ୍ନ ରୂପ ମଧ୍ୟରୁ ଏହି ରୂପ ଗୋଟିଏ। ଏଥିରେ ତାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଗଜ ବା ହାତୀ ରହି କଳସରେ ଜଳ ଢାଳୁଥାନ୍ତି। ଏହି ନାମର ଆଉ ଏକ ତାତ୍ପର୍ଯ୍ୟ ମଧ୍ୟ ଅଛି। ତାହା ହେଉଛି, କୁମାର ପୂର୍ଣ୍ଣିମା ରାତିର ଶେଷ ପ୍ରହରରେ ଦେବୀ ଲକ୍ଷ୍ମୀ ଗଜ ବାହନରେ ପୃଥିବୀକୁ ଆସନ୍ତି ବୋଲି ତାଙ୍କ ନାମ ଗଜଲକ୍ଷ୍ମୀ ହୋଇଛି। ଏ ଦୃଷ୍ଟିରୁ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା କରାଯାଇଥାଏ। ଚାରିଭୁଜାଧାରିଣୀ ଦେବୀ ଗଜଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଦୁଇ ହାତ ଅଭୟ ତଥା ବରଦ ମୁଦ୍ରାରେ ରହିଥାଏ। ଦେବୀଙ୍କର ଦୁଇ ପାଖରେ ଦୁଇ ଗଜ ବା ହାତୀ ଦେବୀଙ୍କ ପ୍ରତି ସମର୍ପଣ ଜଣାଇ ଠିଆ ହୋଇଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଗୋସମ୍ପଦ ପ୍ରାପ୍ତ ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଜନଙ୍କୁ ରାଜକୀୟ ସୁଖ ପ୍ରଦାନ କରିଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ଏବଂ ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କ କନ୍ୟା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରେ ହାତୀ। ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରୁକ୍ମିଣୀ ଓ ସତ୍ୟଭାମା ଲକ୍ଷ୍ମୀଙ୍କ ଅବତାର ଭାବେ ପରିଚିତ। ପ୍ରେମ ଏବଂ ପ୍ରଜନନର ଦେବତା କାମଦେବ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୁତ୍ର ଭାବେ ବର୍ଣ୍ଣିତ ହୋଇଥାନ୍ତି। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଓ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ପାଇପାରିବ। ଭୃଗୁ ଋଷିଙ୍କ ତପସ୍ୟା ଫଳରେ ସେ ଭାର୍ଗବୀ, ଶ୍ରୀ ଆଦି ରୂପରେ ଅବତୀର୍ଣ୍ଣା ହୋଇଥିଲେ। ଭାରତର କେତେକ ସ୍ଥାନରେ ଏଥିପାଇଁ ଭୃଗୁ କନ୍ୟା ରୂପେ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରାଯାଏ। ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ। ଶ୍ରୀଦେବୀ ବା ଲକ୍ଷ୍ମୀ ଶ୍ରୀ ବା ଐଶ୍ୱର୍ଯ୍ୟର ଦେବୀ। ଯେ ସେ ସୁନ୍ଦର, ସୌନ୍ଦର୍ଯ୍ୟ, ସମ୍ପଦ, ଐଶ୍ୱର୍ଯ୍ୟ ଓ ସୌଭାଗ୍ୟର ପ୍ରତୀକ। ପୁରାଣରେ ତାଙ୍କୁ ଶ୍ୱେତଚମ୍ପକ, କଞ୍ଚନ ପୁଷ୍ପ ବା ହସ୍ତୀଦନ୍ତ ତୁଲ୍ୟ ଶୁଭ୍ର ବୋଲି ବର୍ଣ୍ଣନା କରାଯାଇଛି। ସେ ମଧ୍ୟ ଅସାମାନ୍ୟ ରୂପବତୀ ଓ ଚିରଯୁବତୀ। ସ୍ୱର୍ଗ, ମର୍ତ୍ତ୍ୟ, ଗାଭୀ ଓ ସାଗରରେ ସବୁଠାରେ ଦେବୀ ଲକ୍ଷ୍ମୀ ବିଦ୍ୟମାନ। ତାଙ୍କର ନାମ ବି ଅନେକ। ସ୍ୱର୍ଗରେ ଇନ୍ଦ୍ରଙ୍କର ସମ୍ପତ୍ତି ରୂପେ ସେ ସ୍ୱର୍ଗଲକ୍ଷ୍ମୀ, ଗୃହସ୍ଥଙ୍କ ଗୃହରେ ସେ ଗୃହଲକ୍ଷ୍ମୀ ଏବଂ ରାଜପ୍ରାସାଦରେ ସେ ରାଜଲକ୍ଷ୍ମୀ, ଗୋଧନମାନଙ୍କର ପ୍ରସୂତି ରୂପେ ସେ ସୁରଭି ଏବଂ କ୍ଷୀରସାଗରଙ୍କ କନ୍ୟା ରୂପେ ସେ ପଦ୍ମିନୀ। ଦେବୀ ଲକ୍ଷ୍ମୀ ଶ୍ରୀରୂପିଣୀ। ସେ ଚନ୍ଦ୍ରମଣ୍ଡଳରେ, ଆଭୂଷଣ ରତ୍ନରେ, ଫଳରେ, ସମସ୍ତ ଶସ୍ୟରେ, ବସ୍ତ୍ରରେ, ଦେବ ପ୍ରତିମାରେ, ମଙ୍ଗଳ ଘଟରେ, ହୀରକରେ, ଚନ୍ଦନରେ ଓ ନୂତନ ମେଘରେ ଶ୍ରୀ ବା ଶୋଭା ରୂପେ ଅବସ୍ଥାନ କରନ୍ତି। ଏଣୁ ସେ ହିଁ ସକଳ ଶ୍ରୀ ବା ଶୋଭାର ଆଧାର। ତେଣୁ ତାଙ୍କର ବର୍ତ୍ତମାନରେ ସବୁ ଶ୍ରୀହୀନ ହୋଇଯାଏ। ସେଥିପାଇଁ କେବଳ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ଭାବରେ ବା ମାର୍ଗଶିର ମାସରେ ଶସ୍ୟ ଧାନ ଲକ୍ଷ୍ମୀ ଭାବରେ ନୁହେଁ, ସାରା ବର୍ଷ ସେ ସମସ୍ତଙ୍କ ଘରେ ନିତ୍ୟ ପୂଜା ପାଇଥାନ୍ତି। ଫୁଲ ସହ ତାଙ୍କରି ନିକଟତା ନେଇ ତାଙ୍କର ଅନେକ ନାମ ଅଛି। ପଦ୍ମା, ପଦ୍ମରେ ସେ ବାସ କରନ୍ତି। କମଳା, ପଦ୍ମରେ ଯେ ବାସ କରନ୍ତି। ପଦ୍ମପ୍ରିୟା, ଯେ ପଦ୍ମକୁ ପସନ୍ଦ କରନ୍ତି। ପଦ୍ମାକ୍ଷୀ, ଯାହାର ଆଖି ପଦ୍ମ ପରି ସୁନ୍ଦର। ପଦ୍ମହସ୍ତା, ଯେ ପଦ୍ମ ଧାରଣ କରିଥାନ୍ତି। ପଦ୍ମସୁନ୍ଦରୀ, ଯେ ପଦ୍ମ ପରି ସୁନ୍ଦର। ଅନ୍ୟ ନାମ ଗୁଡ଼ିକ ହେଲା ବିଷ୍ଣୁପ୍ରିୟା, ଯେ ସେ ବିଷ୍ଣୁଙ୍କ ପ୍ରିୟା।
ଉଲ୍ଲୁକ ବାହିନୀ, ଯେ ପେଚା ଉପରେ ବସି ଗମନ କରନ୍ତି। ଧନ, ଶାନ୍ତି ଓ ପ୍ରେମର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ଧନ ସମ୍ପତ୍ତି ଓ ବୈଭବର କାମନା ସମସ୍ତେ କରିଥାନ୍ତି। ଏହାକୁ ପାଇବା ଲାଗି ବ୍ୟକ୍ତିବିଶେଷ ଲଗାତାର ପ୍ରୟାସ ଜାରି ରଖିଥାନ୍ତି। ତଥାପି ବେଳେବେଳେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳତା ମିଳିପାରିନଥାଏ। କୁହାଯାଏ, ମା ଲକ୍ଷ୍ମୀଙ୍କ କୃପା ରହିଲେ ଧନ, ଯଶ ଓ ବୈଭବ ଆଦି ମିଳିଥାଏ। ଶାସ୍ତ୍ର ମତେ ଧନଦେବୀ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବାର ସ୍ୱତନ୍ତ୍ର ବିଧି ରହିଛି। ଏହି ବିଧିକୁ ରୀତିନୀତିରେ ପୂଜା କରିବା ଦ୍ୱାରା ମାଙ୍କର କୃପା ଲାଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ଏକ ଖଟୁଲିରେ ରଖି ସାଲୁକନା ବା ସୁସଜ୍ଜିତ କରନ୍ତୁ। ପରି ଖଟୁଲି ନିକଟରେ ଏକ ଧାନ କେଣ୍ଡା ଏବଂ ମାଙ୍କ ପାଖରେ ରୂପା ଟଙ୍କା ରଖି ପୂଜା କରନ୍ତୁ। ଲୋକକଥନ ଅନୁଯାୟୀ ଏପରି କଲେ ଘରେ କେବେ ବି ଧନର ଅଭାବ ପଡ଼ିନଥାଏ। ମାଙ୍କ ଫଟୋକୁ ସବୁବେଳେ ପୋଷାକରେ ଆଚ୍ଛାଦିତ କରି ରଖନ୍ତୁ, ଯାହାଫଳରେ ଘରେ କୌଣସି ଦ୍ରବ୍ୟର ଅଭାବ ହୁଏ ନାହିଁ। ଏପରିକି ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କୁ ଏକାଠି ପୂଜା କଲେ ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଏ ପରିବାରର। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ସହ ମା ଲକ୍ଷ୍ମୀଙ୍କ ପୂଜା କଲେ ଧନ ସହ ବୁଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଧଳା ଓ ଗୋଲାପୀ ମିଶା କପଡ଼ା ପିନ୍ଧିକରି ମାଙ୍କ ପୂଜା କଲେ ଅଧିକ ସୁଫଳ ମିଳିଥାଏ। ଆଦିଲକ୍ଷ୍ମୀ ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେମମେ ମୁନିଗଣ ବନ୍ଦିତ ମୋକ୍ଷପ୍ରଦାୟିନୀ ମଞ୍ଜୁଳ ଭାସିନୀ ଦେବନୁତେ। ପଙ୍କଜବାସିନୀ ଦେବ ସୁପୂଜିତ ସଦ୍ଗୁଣ ବର୍ଷିଣୀ ଶାନ୍ତିସ୍ୟୁତେ ଜୟ ହେ ଜୟ ମଧୁସୂଦନ କାମିନୀ ଆଦିଲକ୍ଷ୍ମୀ ପରିପାଳୟ ନମ। ଧନଲକ୍ଷ୍ମୀ। ଐକଲି କଳ୍ମଷନାଶିନୀ କାମିନୀ ବୈଦିକ ରୂପିଣୀ ବେଦମୟେ କ୍ଷୀରସମୁଦ୍ଭବ ମଙ୍ଗଳ ରୂପିଣୀ ମାତୃବିନାଶିନୀ ମନ୍ତ୍ରତୁନେ। ମଙ୍ଗଳଦାୟିନୀ ଅମ୍ବୁଜିବାସିନୀ ଦେବଗଣେଶିତ ପାଦୟୁତେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ଧାନ୍ୟଲକ୍ଷ୍ମୀ ପରିପାଳୟ ନମ। ଧୈର୍ଯ୍ୟଲକ୍ଷ୍ମୀ। ଜୟ ବୀରବର୍ଷିଣୀ ବୈଷ୍ଣବୀ ଭାର୍ଗବୀ ମନ୍ତ୍ରସ୍ୱରୂପିଣୀ ମନ୍ତ୍ରମତେ। ସୁରଗଣ ପୂଜିତ ଶୀଘ୍ରଫଳପ୍ରଦ ଜ୍ଞାନ ବିକାଶିନୀ ଶାସ୍ତ୍ରନୁତେ। ଭବଭୟହାରିଣୀ ପାପବିମୋଚିନୀ ସାଧୁଜନାଶ୍ରିତ ପାଦୟୁତେ ଜୟ ହେ ମଧୁସୂଦନ କାମିନୀ ଧୈର୍ଯ୍ୟଲକ୍ଷ୍ମୀ ପରିପାଳୟ ମାମ। ଗଜଲକ୍ଷ୍ମୀ। ଜୟ ହେ ଜୟ ଦୁର୍ଗତିନାଶିନୀ କାମିନୀ ଫଳପ୍ରଦ ଶାସ୍ତ୍ରମମେ। ରଥଗଜତୁରଗତିପାଦତି ସମାବୃତ ପରିଜନ ମଣ୍ଡିତ ଲୋକନୁତେ। ହରିହର ବ୍ରହ୍ମ ସୁପୂଜିତ ସେବତୀ ତାପବିନାଶିନୀ ପାଦୟୁତେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ରୂପେ ପାଳୟ ମାମ। ସନାତନ ଲକ୍ଷ୍ମୀ। ଅୟି ଖଗବାହିନୀ ମୋହିନୀ ଚକ୍ରିଣୀ ରାଗବର୍ଦ୍ଧିନୀ ଜ୍ଞାନମୟେ। ଗୁଣଗୁଣ ବାରଧି ଲୋକହିତୈଷିଣୀ ସପ୍ତସ୍ୱରଭୂଷିତ ଜ୍ଞାନନୁତେ। ସକଳ ସୁରାସୁର ଦେବ ମୁନୀଶ୍ୱର ମାନବ ବନ୍ଦିତ ପାଦୟୁତେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ସନ୍ତାନଲକ୍ଷ୍ମୀ ନମସ୍ତୁତେ। ବିଜୟଲକ୍ଷ୍ମୀ। ଜୟ କମଳାସିନୀ ସଦ୍ଗତିଦାୟିନୀ ବିଘ୍ନବିନାଶିନୀ ଜ୍ଞାନମୟେ। ଅନୁଦିତ ମର୍ଚିନୀ କୁଙ୍କୁମ ଧୂସର ବିଭୂଷିତ ବାସିନୀ ବାଦ୍ୟନୁତେ। କନକଧରା ସ୍ତୁତି ବୈଭବ ବନ୍ଦିନୀ ଶଙ୍କର ଦେଶିକ ମଦ୍ୟପଦେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ବିଜୟଲକ୍ଷ୍ମୀ ନମସ୍ତୁତେ। ବିଦ୍ୟାଲକ୍ଷ୍ମୀ। ପ୍ରଣୟ ସୁରେଶ୍ୱରୀ ଭାରତୀ ଭାର୍ଗବୀ ଶୋକବିନାଶିନୀ ରତ୍ନମୟେ। ମଣିମୟ ଭୂଷିତ କର୍ମବିଭୀଷଣ ଶାନ୍ତି ସମାବୃତ ହାସ୍ୟମୁଖେ। ନବନିଧିଦାୟିନୀ କଲିମହାରିଣୀ କାମିତ ଫଳପ୍ରଦ ହସ୍ତହସ୍ତେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ବିଦ୍ୟାଲକ୍ଷ୍ମୀ ନମସ୍ତୁତେ। ଧନଲକ୍ଷ୍ମୀ। ଧିମି ଧିମି ଧିଂ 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 ଦିଧିମି ଦୁନ୍ଦୁଭି ନାଦ ସୁପର୍ମୟେ। ଘୁମ୍ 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 ଶଙ୍ଖ ନାଦଦ ସୁବାଦ୍ୟନୁତେ। ହେ ପୁରାଣେ ହିତୈଷୀ ସୁପୂଜିତ ବୈଦିକ ମାର୍ଗ ପ୍ରଦସ୍ୟୁତେ। ଜୟ ହେ ଜୟ ହେ ମଧୁସୂଦନ କାମିନୀ ଧନଲକ୍ଷ୍ମୀ ନମସ୍ତୁତେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ବି କୁମାର ପୂର୍ଣ୍ଣିମା, ତ ତଥାପି ଚନ୍ଦ୍ରଗ୍ରହଣ ବି ଲାଗୁଛି। ତ ଆପଣମାନେ ବେଶ ଧ୍ୟାନ ରଖିକି ପୂଜା କେଉଁଭଳି ଭାବରେ କରାଯିବ, ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ କହିଛି, ଆପଣମାନେ ସେମିତି କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରିବେ। ରହୁଛି, ଜୟ ମା ମଙ୍ଗଳା।